ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନା ବିଷୟବସ୍ତୁ ସେନାପତି ଗ୍ରହ ମଙ୍ଗଳଙ୍କର ସଞ୍ଚାର ବା ଗୋଚର ବିଷୟରେ ଜାଣିବା। 27 ଅକ୍ଟୋବର 2025 3ଟା 42 ମିନିଟ୍ ଅପରାହ୍ନ ସମୟରେ ବିଛା ରାଶିକି ସଞ୍ଚାର କରିବେ ମଙ୍ଗଳ ମହାଗ୍ରହ, ରହିବେ 7 ଡିସେମ୍ବର 2025 ପର୍ଯ୍ୟନ୍ତ। ମଧ୍ୟ ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ମଙ୍ଗଳ ଶୁଭଫଳ ପ୍ରଦାନ କରିବେ, କେଉଁ ରାଶିକି ମଙ୍ଗଳ ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଏ ଟପିକରେ ଜାଣିବା। ଆପଣ ଜାଣନ୍ତୁ, ମଙ୍ଗଳ ମହାଗ୍ରହ ଅଗ୍ନି ଗ୍ରହ, ତେଣୁ କେଉଁ ରାଶିକି ଶୁଭଫଳ ପ୍ରାପ୍ତ କରିବେ, ସେ ରାଶିର କ'ଣ ପ୍ରଭାବ ରହିବ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ସେ ରାଶିର କ'ଣ ପ୍ରଭାବ ରହିବ, ସମ୍ପୂର୍ଣ୍ଣ ଏ ଟପିକରେ ଜାଣିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟପିକ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ଓ ପରିଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମଙ୍ଗଳ ମହାଗ୍ରହ ଯେଉଁ ରାଶିରେ ଶୁଭଫଳ ଦେଇଥାନ୍ତି, ପ୍ରବଳ ବଳଶାଳୀ ସେ ରାଶି ହେଇଥାଏ। ତେଣୁ ନିଶ୍ଚିତ ରୂପରେ ଧନ, ସମ୍ମାନ, ଗୃହ, ଭୂମି, ପାରିବାରିକ, ମାନସିକ କ୍ଷେତ୍ରରେ ଉତ୍ସାହପ୍ରଦ କାର୍ଯ୍ୟଟି କରିଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ଜାଣିବା ରାଶିଚକ୍ର। ପ୍ରଥମ ରାଶିଚକ୍ର ହେଉଛନ୍ତି ମେଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ବିଶେଷ କରି ମେଷ ରାଶିରେ ମଙ୍ଗଳ ଶୁଭ ଫଳ ଦେବେ ନାହିଁ। ଯେହେତୁ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ତେଣୁ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ, ପାରିବାରିକ ଭିତରେ ମତଭେଦ ସୃଷ୍ଟି ହେବ, ଗୃହ ଭୂମି କ୍ଷେତ୍ରରେ ଚିନ୍ତା ମଧ୍ୟ କରିପାରନ୍ତି। କୌଣସି ଗୋଟିଏ ବିଷୟବସ୍ତୁକୁ ବାର ବାର ଭାବିବେ ଏବଂ ବିଶୃଙ୍ଖଳାର ଗୋଟିଏ ପରିଚୟ ସୃଷ୍ଟି ହେବ ଏବଂ ମାନସିକ ବ୍ୟାଘାତ, ମାନେ ମାନସିକ ଚିନ୍ତାରେ ମଧ୍ୟ ରହିବେ। ଅନେକ କ୍ଷେତ୍ରରେ ଆର୍ଥିକକୁ ନେଇକି ଚିନ୍ତା ମଧ୍ୟ କରିପାରନ୍ତି। ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି ହେବ, ପତି ପତ୍ନୀ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ନିଜର କେତେ ଗୁଡ଼ିଏ କର୍ମ କାର୍ଯ୍ୟକୁ ନେଇକରି ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା। ରାଶିଚକ୍ର, ଦ୍ୱିତୀୟ ରାଶିଚକ୍ର ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର ହେଉଥିବ, ବିଶେଷ କରି ବୃଷ ରାଶିକି ମଧ୍ୟ ମଙ୍ଗଳ ମହାଗ୍ରହ ଚଳନରେ ଶୁଭଫଳ ମିଳିବ ନାହିଁ। ବିଶେଷ କରି ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ ଏବଂ ମାନସିକ କ୍ଷେତ୍ରରେ ଅସ୍ତବ୍ୟସ୍ତ ହେବେ। କେତେକ କ୍ଷେତ୍ରରେ ଆପଣଙ୍କୁ ଚିନ୍ତା କରି କାର୍ଯ୍ୟ କରିବାର ଅଛି। ବିଦ୍ୟାର୍ଥୀମାନେ ଚିନ୍ତା ପ୍ରକଟ କରିପାରନ୍ତି, ମାନସିକ ଚାପ ସୃଷ୍ଟି ହେଇପାରେ, ଆର୍ଥିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ, ବନ୍ଧୁ ଦ୍ୱାରା ଅପଦସ୍ଥ ହେବେ, ଭୂମି ଗୃହ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ, ଆର୍ଥିକ ନେଣଦେଣ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିବ। ପରବର୍ତ୍ତୀ ରାଶି ଜାଣିବା। ରାଶି ଚକ୍ର, ତୃତୀୟ ରାଶି ଚକ୍ର ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ତେଣୁ ମିଥୁନ ରାଶି କି ମଙ୍ଗଳ ଶୁଭ ଫଳ ପ୍ରାପ୍ତ କରିବେ। ଭୂମି, ଗୃହ, ଆର୍ଥିକ, ପାରିବାରିକ, ମାନସିକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ, ଧନ ଲାଭ ହେବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପତି ପତ୍ନୀ ମଧ୍ୟରେ ସମ୍ପର୍କ ଭଲ ରହିବ, ପ୍ରେମ ସମ୍ପର୍କରେ ମଧ୍ୟ ସମ୍ପର୍କ ଭଲ ରହିବ। କିଛି ଦୂରାନ୍ତର ଯାତ୍ରା କରିବେ, ମାଙ୍ଗଳିକ କର୍ମ କରିବେ, ବିଶେଷ କରିକିରି ଅଧିକ ଶୁଭ ଫଳ ପାଇବେ ମିଥୁନ ରାଶିରେ। ପରବର୍ତ୍ତୀ ରାଶି ଜାଣିବା, କର୍କଟ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, କର୍କଟ ରାଶିକି ମଙ୍ଗଳ ଶୁଭ ଫଳ ପ୍ରାପ୍ତ କରିବେ, ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଉନ୍ନତି ରହିବ, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ, ପତି ପତ୍ନୀ ମଧ୍ୟରେ ସମ୍ପର୍କ ଭଲ ରହିବ। ବିଶେଷ କରି କୌଣସି ଯଦି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ବହୁତ ଜୟଯୁକ୍ତ ହେବେ। ଦୂରାନ୍ତର ଯାତ୍ରା ସହିତ ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ର ତଥା ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ବା ପ୍ରଗତି ହେବ। ପରବର୍ତ୍ତୀ ରାଶି ଆଣିବା, ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ମଙ୍ଗଳ ସଞ୍ଚାର କଲେ ଆପଣଙ୍କର ଚିନ୍ତା ମଧ୍ୟ ବୃଦ୍ଧି ଘଟିବ, ମାନସିକ ଚାପ ସୃଷ୍ଟି ହେବ, ଚିନ୍ତା ବଢ଼ିବ, ବନ୍ଧୁ ଦ୍ୱାରା ଅପଦସ୍ଥ ହେବେ। ବିଶେଷ କରିକିରି ପ୍ରେମ ସମ୍ପର୍କ ମଧ୍ୟ ଗୋଟେ ଫାଟ ସୃଷ୍ଟି ହେବ, ମାନସିକ ଚାପରେ ରହିବେ। କର୍ମକ୍ଷେତ୍ର, ଆର୍ଥିକ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିବ, ବିଶେଷ କରିକିରି ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଆଣିବା, କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ବିଶେଷ କରି ଚିତ୍ରା, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା ନକ୍ଷତ୍ର, ତେଣୁ କନ୍ୟା ରାଶି କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ଭଲ ଶୁଭ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ, କର୍ମ କ୍ଷେତ୍ରରେ ଉନ୍ନତି କରିବେ, ଭୂମି ଗୃହ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ, ବନ୍ଧୁ ସମ୍ମାନ ବା ବନ୍ଧୁ ଲାଭ ଯୋଗ, ବିଶେଷ କରି ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ଆର୍ଥିକ କ୍ଷେତ୍ର ଉନ୍ନତି, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ବା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ବୁଝାମଣା ଭଲ ରହିବ। ପତି ପତ୍ନୀ ଏବଂ କର୍ମଜୀବୀ ମହିଳାମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି।
ବିଶେଷ କରି ଯେଉଁ ମିତ୍ରମାନଙ୍କ ନାମ ରାଶି ତୁଳା ରାଶି ହେଉଥିବ, ତେଣୁ ମଙ୍ଗଳ ସଞ୍ଚାର କଲେ ବିଶେଷ କରି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ, ଚିନ୍ତା ବଢ଼ିବ, ଭୂମି ଗୃହ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଅବନତି ଦେଖାଦେବ, ମାନସିକ ଚାପରେ ରହିବେ, କର୍ମକ୍ଷେତ୍ରରେ ଚିନ୍ତା ବୃଦ୍ଧି ଘଟିବ, ବୃଥା ବ୍ୟୟ କରିବେ ଏବଂ କେତେ ଗୁଡ଼ିଏ ସମସ୍ୟା ଆପଣଙ୍କ ମଧ୍ୟରେ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଆଣିବା ବିଛା ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବିଛା ରାଶି ହେଉଥିବ, ବିଶେଷ କରି ମଧ୍ୟମ ଶୁଭ ଫଳ। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ବିଛା ରାଶିରେ ମଧ୍ୟ ମଙ୍ଗଳଙ୍କର ସଞ୍ଚାର କିଛି ମଧ୍ୟ ସମସ୍ୟା ସୃଷ୍ଟି ହେବ, କିନ୍ତୁ ବିଛା ରାଶିରେ ମଧ୍ୟମ ଶୁଭ ଫଳ ପ୍ରାପ୍ତ କରିବେ। ଆର୍ଥିକ ମାନସିକ କ୍ଷେତ୍ରରେ ସ୍ୱଳ୍ପ ପରିମାଣର ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ମାନସିକ ଚାପରେ ରହିଲେ ମଧ୍ୟ କାର୍ଯ୍ୟ ଆପଣଙ୍କର ଜୟଯୁକ୍ତ ହେବ। ପରବର୍ତ୍ତୀ ରାଶି ଜାଣିବା ଧନୁରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ଧନୁରାଶି ହେଉଥିବ, ବିଶେଷ କରିକିରି ମଙ୍ଗଳଙ୍କର ପ୍ରଭାବ ଭଲ ରହିବ ନାହିଁ, ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ଚିନ୍ତା ଲାଗି ରହିବ, ବ୍ୟବସାୟିକ କ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ମଧ୍ୟ ଚିନ୍ତା ରହିବ। କୌଣସି କାର୍ଯ୍ୟ କଲେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ର, ମାନସିକ, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଚିନ୍ତା ପ୍ରକଟ କରିପାରନ୍ତି, ବନ୍ଧୁବା ଦ୍ୱାରା ଅପଦସ୍ଥ ହେବେ। ବିଶେଷ କରି ପରବର୍ତ୍ତୀ ରାଶି ଜାଣିବା ରାଶିଚକ୍ର, ଦଶମ ରାଶିଚକ୍ର ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଶୁଭ ଫଳ ପ୍ରାପ୍ତ କରିବେ, ମାନସିକ ଉତ୍ସାହ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ଉନ୍ନତି କରିବା ସହିତ ଆର୍ଥିକ କ୍ଷେତ୍ର ଉନ୍ନତି କରିବେ, ମାନସିକ ଚାପ ଦୂର ହେଇଯିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ସମ୍ପର୍କରେ ଭଲ ସୁସମ୍ପର୍କ ସ୍ଥାପନ ହେବ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ, ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ସୁଯୋଗ ପାଇବେ। ପରବର୍ତ୍ତୀ ରାଶି ରାଶିଚକ୍ର ଏକାଦଶ ରାଶିଚକ୍ର କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ମଙ୍ଗଳ ସଞ୍ଚାର କଲେ ଶୁଭ ଫଳ ପ୍ରାପ୍ତ କରିବେ। ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ ଏବଂ ବିଦ୍ୟା କ୍ଷେତ୍ର ଉନ୍ନତି କରିବା ସହିତ କର୍ମଜୀବୀ ମହିଳା ସେମାନଙ୍କର ସମସ୍ୟା ସୁଧାରି ପାରିବେ। ବିଶେଷ କରିକି ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଆର୍ଥିକ, ମାନସିକ, ଭୂମି, ଗୃହ କ୍ଷେତ୍ର ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଆଣିବା ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ମୀନ ରାଶି ହେଉଥିବ, ଯଥେଷ୍ଟ ଶୁଭଫଳ ପ୍ରାପ୍ତ କରିବେ। ମଙ୍ଗଳ ଚଳନରେ ଗୃହ ଭୂମି କ୍ଷେତ୍ରରେ ଶୁଭଫଳ ପାଇବେ, ମାନସିକ ଉତ୍ସାହ ବଢ଼ିବ, ବନ୍ଧୁ ଲାଭ ଯୋଗ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଆର୍ଥିକ ମାନସିକ କ୍ଷେତ୍ରରେ ପ୍ରଗତି ହେବ। ବିଶେଷ କରି ଯେଉଁ ଅଧୁରା କାର୍ଯ୍ୟ ରହିଛି ତାକୁ ପୂର୍ଣ୍ଣ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମିଥୁନ, କର୍କଟ, କନ୍ୟା, ମକର, କୁମ୍ଭ ଏବଂ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ। ଏତଦ ବ୍ୟତୀତ ମେଷ, ବୃଷ, ସିଂହ, ତୁଳା, ବିଛା, ଧନୁ ଏ ରାଶିମାନଙ୍କ ପକ୍ଷରେ ମଙ୍ଗଳଙ୍କର ଅଶୁଭ ଦୃଷ୍ଟି ରହିବ। ତେଣୁ ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ପ୍ରତି ମଙ୍ଗଳବାର ଦିନ ପ୍ରତିକାର ସ୍ୱରୂପ ଇଷ୍ଟ ଦେବୀଙ୍କି ଘୃତବତୀଟେ ଲଗେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଜଳଚର ଜୀବକୁ ଖାଇବାକୁ ଦିଅନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପଠନ କରିବା ସହିତ ହନୁମାନ ଦର୍ଶନ ମଧ୍ୟ କରନ୍ତୁ ଏବଂ ହଂ ହନୁମନ୍ତେ ନମ ଏହି ମନ୍ତ୍ରଟି ମଧ୍ୟ ଜପ କରିବା ସହିତ ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବଂ ଏବ ତ୍ୱୟା କାର୍ଯ୍ୟଂ ମସ୍ମଦ ବୈରୀ ବିନାଶନଂ ଏହି ସ୍ତୁତିଟି ମଧ୍ୟ ମାଙ୍କର ପାଠ କରିବା ସହିତ ଆପଣଙ୍କର ଜଳଚର ଜୀବକୁ ଖାଇବାକୁ ଦିଅନ୍ତୁ। ଯଦି କୌଣସି ଯଜ୍ଞ କର୍ମ ବା ଆପଣଙ୍କର ଆହୁତି ଆଦି କର୍ମ ମନ୍ଦିରରେ ହେଉଛି ବା ମନ୍ଦିର ମାନଙ୍କରେ ଦୀପଦାନରେ ମଧ୍ୟ ଆପଣ ଘୃତଟି ଦାନ କରିପାରିବେ। ଦୀପଟି ପ୍ରଜ୍ୱଳିତ ହେବ, ନିଶ୍ଚିତ ରୂପରେ ଆପଣଙ୍କ ପ୍ରତି ମଙ୍ଗଳଙ୍କ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଏଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।